ବୁଡ଼ିଗଲା କୋଟପାଡ଼। ହଁ ଦର୍ଶକ ବନ୍ଧୁ, ଅଦିନିଆ ବର୍ଷା ଦେଖେଇଲା ନିଜର କରାଳ ରୂପ ଆଉ ଛିନଛତ୍ର ହୋଇଗଲା କୋଟପାଡ଼। ଦର୍ଶକ ବନ୍ଧୁ, ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ିଗଲା ସହର। ଦିନ ସାରା ଟାଣ ଖରା ସାଙ୍ଗକୁ ଅସମ୍ଭାଳ ତାତି, ତାପମାତ୍ରା 35 ଡିଗ୍ରୀରୁ ଅଧିକ ରହୁଛି। କିନ୍ତୁ ଅପରାହ୍ନ ଠିକ୍ 3ଟା ବାଜିଲେ ବଦଳି ଯାଉଛି ପାଣିପାଗ। ଦର୍ଶକ ବନ୍ଧୁ, ଦେଖିବାକୁ ମିଳିଛି କାଳ ବୈଶାଖୀର ତାଣ୍ଡବ। ଖରା ଗରମରେ ଲୋକେ ଆଉଟୁ ପାଉଟୁ ହେଉଥିବା ବେଳେ ହଠାତ୍ ଆକାଶ ମେଘାଚ୍ଛନ୍ନ ହୋଇଯାଉଛି। ପାଣିପାଗ ବିଭାଗ ଜିଲ୍ଲାରେ କାଳ ବୈଶାଖୀର ଯେଉଁ ପୂର୍ବାନୁମାନ କରିଥିଲା, ତାଠାରୁ ଢେର ଅଧିକ ପବନ, ବର୍ଷା ସହ ବିଜୁଳି ଘଡ଼ଘଡ଼ି ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ରହୁଛି। ଦର୍ଶକ ବନ୍ଧୁ, ପ୍ରକୃତି ଏବେ ତାର କରାଳ ରୂପ ଦେଖାଇଛି, ଆଉ ଯେଉଁଥିରୁ ବାଦ ପଡ଼ିନି କୋଟପାଡ଼ ଅଞ୍ଚଳ। ପ୍ରକୃତିର ଏପରି ରୂପ ଦେଖି ଲୋକେ ଏକ ପ୍ରକାର ଆତଙ୍କିତ ହୋଇଗଲେଣି। ମୂଷଳ ଧାରରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଶବ୍ଦରେ ଘଣ୍ଟା ଘଣ୍ଟା ଧରି ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ହେଇଯାଉଛି। ରାସ୍ତା ଉପରେ ପାଣି ଲହଡ଼ି ମାରୁଛି, ଆଉ ଯାହା ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, କାଳ ବୈଶାଖୀ ହେଲେ ଏମିତି ଅବସ୍ଥା ରହୁଛି ଯେ କୋଟପାଡ଼ ପୁରାପୁରି ବୁଡ଼ି ଯାଉଛି। ଆଉ ଟିକିଏ ପବନ ଘଡ଼ଘଡ଼ି ବାଜିଲେ ଗଛ ପତ୍ର ପଡ଼ିବା ସହିତ ଘରଦ୍ୱାର ଉଡ଼ିଯିବା ଭଳି ଆତଙ୍କ ସୃଷ୍ଟି କରିଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।